ଫକୀରପୁର ମେଡିକାଲରେ ଅବ୍ୟବସ୍ଥା। ମେଡିକାଲରେ ନାହିଁ ସୁରକ୍ଷା ପାଚେରୀ, ଅବାଧରେ ପଶୁଛନ୍ତି ଗାଈଗୋରୁ। ମେଡିକାଲରେ ମେଡିସିନ ଥାଇ ମଧ୍ୟ ବାହାରୁ ଲେଖୁଛନ୍ତି ଡାକ୍ତର। ବର୍ଷେ ହେଲା ସରିଲାଣି ବିଲ୍ଡିଂ ନିର୍ମାଣ ଅବଧି, ଠିକାଦାର କାର୍ଯ୍ୟକୁ ନେଇ ଅସନ୍ତୋଷ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମ୍ୟୁନିସିପାଲିଟି ଅନ୍ତର୍ଗତ ଫକୀରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନୂତନ ଭାବେ ମେଡିକାଲ ବିଲ୍ଡିଂ ହେବା ପାଇଁ ଓଏମ୍ବିଏଡିସି ପକ୍ଷରୁ 8,43,38,590 ଟଙ୍କା ବ୍ୟୟବରାଦ ହୋଇଥିଲା। ଏହି ମେଡିକାଲ ବିଲ୍ଡିଂ ନିର୍ମାଣ 2024 ମସିହା ଏପ୍ରିଲ ମାସ 3 ତାରିଖରେ ଆରମ୍ଭ ହୋଇ 2025 ମସିହା ଜାନୁଆରୀ ମାସ 2 ତାରିଖରେ ଶେଷ ହେବାକୁ ଥିବା ବେଳେ ଆଜି ପର୍ଯ୍ୟନ୍ତ ଠିକାଦାର କାମ ନ ସରିବା ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଠିକାଦାର ଧୀମା ଗତିରେ ଏହି ମେଡିକାଲ ବିଲ୍ଡିଂ ନିର୍ମାଣ କରୁଥିବା ନେଇ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଗୀଙ୍କର ଲମ୍ବା ଲାଇନ୍ ଲାଗୁଛି, ବ୍ଲଡ ଟେଷ୍ଟରେ ଅସୁବିଧା ହେଉଛି ଏବଂ କର୍ମଚାରୀମାନେ ନିଜ କାର୍ଯ୍ୟ କରିବାରେ ଅସୁବିଧା ହେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଠିକାଦାର ଖୁବ୍ ଶୀଘ୍ର ଏହି ମେଡିକାଲ ବିଲ୍ଡିଂ କାମ ସାରି ମେଡିକାଲ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ସବୁଠୁ ବଡ଼ କଥା ହେଉଛି, ଉକ୍ତ ମେଡିକାଲ ଚାରିପାର୍ଶ୍ୱରେ ସୁରକ୍ଷା ପାଇଁ ପାଚେରୀ ନଥିବାରୁ ଅବାଧରେ ଗୋରୁ, ଛେଳି, ପଶୁ ପଶି ଯାଉଛନ୍ତି, ଯାହା ଫଳରେ ଅନେକ ସମସ୍ୟା ଉପୁଜୁଛି। ତେବେ ଆଉ ଗୋଟେ ପଟେ ଦେଖିବାକୁ ଗଲେ ରାଜ୍ୟ ସରକାରଙ୍କ ପକ୍ଷରୁ ରୋଗୀମାନଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବା ସହ ମେଡିସିନ ମାଗଣା ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପରିତାପର ବିଷୟ, ଉକ୍ତ ମେଡିକାଲରେ ଥିବା ଡାକ୍ତର ବାହାରୁ ମେଡିସିନ ଲେଖୁଥିବା ଅଭିଯୋଗ ହୋଇଛି। ଏହି ସବୁ ଅଭିଯୋଗକୁ ନେଇ ଫକୀରପୁର ମେଡିକାଲ ଅଫିସର ଜୟନ୍ତ କୁମାର ଦାସଙ୍କୁ ପଚାରିବାରୁ ସେ କହିଛନ୍ତି, ମେଡିସିନ ବାହାରୁ ଲେଖା ହୋଇଥିବା ଖବର ଶୁଣିବା ପରେ ମୁଁ ସମସ୍ତଙ୍କୁ ମନା କରିଛି, କେହି ବାହାରୁ ଆଉ ମେଡିସିନ ଲେଖୁନାହାନ୍ତି। ମେଡିକାଲ ବିଲ୍ଡିଂ ନିର୍ମାଣ କାର୍ଯ୍ୟ ବିଳମ୍ବ ବିଷୟରେ ଆମେ କିଛି ଜାଣିନାହୁଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।